ଜାନୁଆରୀ 18ରୁ ଭୁବନେଶ୍ୱରରେ ଆରମ୍ଭ ହେବ ହକି ଇଣ୍ଡିଆ ଲିଗ୍। ଏଥିପାଇଁ ଲୋକାଲ ଟିମ୍ କଳିଙ୍ଗ ଲାନ୍ସର୍ସ ଆଜିଠାରୁ ଆରମ୍ଭ କରିଛି ପ୍ରାକ୍ଟିସ୍। କୋଚ୍ ମାର୍କ ହ୍ୟାଗର ଏବଂ ଫିଟନେସ୍ ଟ୍ରେନର ଡେଭିଡ୍ ଜନ୍ଙ୍କ ତତ୍ତ୍ୱାବଧାନରେ ପ୍ରାୟ ଅଢ଼େଇ ଘଣ୍ଟା ଧରି ପ୍ରାକ୍ଟିସ୍ କରିଥିଲେ ଖେଳାଳି।
ମିଶନ ହକି ଇଣ୍ଡିଆ ଲିଗ୍ର ତାଜ, ଆଉ ସେଥିପାଇଁ ଜୋରଦାର ପ୍ରାକ୍ଟିସ୍ ଆରମ୍ଭ କରିଛି କଳିଙ୍ଗ ଲାନ୍ସର୍ସ ଦଳ। ପ୍ରଥମ ପର୍ଯ୍ୟାୟର ଅଭ୍ୟାସରେ ପେସ୍, ଫିଟନେସ୍ ଓ ସ୍ପିଡ୍ ଉପରେ ଗୁରୁତ୍ୱ ଦିଆଯାଇଥିଲା। ଟ୍ରେନର ଡେଭିଡ୍ ଜନ୍ ପ୍ରାୟ ଘଣ୍ଟାଏ କାଳ ଖେଳାଳିଙ୍କ ଫିଟନେସ୍ ଦେଖିଥିଲେ।
ଆଜିଠୁ ପ୍ରାକ୍ଟିସ୍ ଆରମ୍ଭ ହେଇଛି, ଫିଟନେସ୍ ଟେଷ୍ଟ ମଧ୍ୟ ହେଲା ଏବଂ ସମସ୍ତଙ୍କର ଭଲ ଦେଲେ ଟେଷ୍ଟରେ ଏବଂ ଏମିତି ଷ୍ଟାର୍ଟିଂ ହିସାବରେ ଆଜି ଏତେ ହାର୍ଡ଼ ହେଇନି, ଲାଇଟ୍ ହେଇଛି, ତ ଭଲ ଆରମ୍ଭ କରିଛୁ ଆଜି।
वो तो गोल का ऊपर तो ऐसे नहीं है अभी, जैसे हम पूरा इकट्ठे खेलते हैं तो अभी हमारी फुल टीम होगी तो फिर ही पता चलेगा। ऐसी कोई बात नहीं है अभी पिछले टाइम नहीं हुआ था अभी नहीं होगा, तो टाइम चेंज होता रहता है, तो देखते हैं इस बार क्या करते हैं।
ପରେ ପୁशिଂ, ପାସିଂ, ଡ୍ରାଗ୍ ଫ୍ଲିକ୍ ଓ ଗୋଲ ସ୍କୋରିଂ ଉପରେ ଟିପ୍ସ ଦିଆଯାଇଥିଲା। କଳିଙ୍ଗ ଲାନ୍ସର୍ସର ମୁଖ୍ୟ କୋଚ୍ ମାର୍କ ହାଗର ଖେଳାଳିଙ୍କୁ ବିଭିନ୍ନ ଟେକ୍ନିକ୍ ବତାଇବା ସହ ସେମାନଙ୍କ ଫୁଟୱାର୍କ ଦେଖିଥିଲେ। ବିଦେଶୀ ଖେଳାଳି ପହଞ୍ଚିବା ପରେ ଟିମ୍ କମ୍ବିନେସନ ଉପରେ ଗୁରୁତ୍ୱ ଦିଆଯିବ।
It's a short period of time, but every team is in the same situation. But it'll be, I think, the first few games teams will be looking at combinations and how they play, and probably they won't be playing their best, and probably maybe until the middle of the tournament. But hopefully we can win some games early on and make a good claim for the finals.
ଠିକ୍ ସପ୍ତାହକ ପରେ କଳିଙ୍ଗ ଲାନ୍ସର୍ସ ହକି ଇଣ୍ଡିଆ ଲିଗ୍ର ଚତୁର୍ଥ ସଂସ୍କରଣ ଖେଳିବା ପାଇଁ ପଡ଼ିଆକୁ ଓହ୍ଲାଇବ। ବିଦେଶୀ ଖେଳାଳିଙ୍କ ଅନୁପସ୍ଥିତିରେ ଭାରତୀୟ ଖେଳାଳିମାନେ ଅଭ୍ୟାସ ଆରମ୍ଭ କରିଛନ୍ତି। ହେଲେ ଦେଖିବାର କଥା ହେଉଛି, ସପ୍ତାହକ ମଧ୍ୟରେ ବିଦେଶୀ ଖେଳାଳି ଏବଂ ଭାରତୀୟ ଖେଳାଳିମାନଙ୍କ ମଧ୍ୟରେ କିଭଳି କମ୍ବିନେସନ୍ ଆସିପାରୁଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ପଙ୍କଜ ସାହୁଙ୍କ ସହ ନିରଞ୍ଜନ ରେଡ୍ଡି, ଓଟିଭି।